ଅନ୍ତରା, ମୁଁ ବୁଝିପାରୁନି ଭାଇ ଏମିତି କ'ଣ ଦେଖିଲେ ଯେ ଏତେ ଡିଷ୍ଟର୍ବ ଅଛନ୍ତି ଆଉ ଭାଉଜଙ୍କ ଉପରେ ଅବିଶ୍ୱାସ କରୁଛନ୍ତି।
ସେ କଥା ମୁଁ ବି ବୁଝିପାରୁନି ପୁନିତ।
ଅପା, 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 ଆମ ସମସ୍ତଙ୍କ ପାଇଁ ଗୋଟେ ମସ୍ତ ଗୁଡ୍ ନ୍ୟୁଜ୍ ଅଛି।
Good news?
ମୋର ଗୋଟେ ଫ୍ରେଣ୍ଡ ବହୁତ ଭଲ ଭଲ ଡିଭୋର୍ସ ଲୟରକୁ ଜାଣିଛନ୍ତି, ଆଉ ସେ କହୁଥିଲେ ଭାଇର ଡିଭୋର୍ସ ପାଇଁ ସେ ନିଜେ ଯାଇ ଡିଭୋର୍ସ ଲୟରମାନଙ୍କ ସହିତ କଥା ହେବେ।
ଏଠି ଅନିଲ, ରଙ୍ଗନାନୀ ଏମାନେ କୋଉ ବିଷୟରେ କଥା ହେଉଛନ୍ତି? ଆଚ୍ଛା, ଏଇ ଟାଇ ଭରସା ମାନେ କ'ଣ?
Good, very good.
ବନ୍ଦ କର, ବନ୍ଦ କର ତମର ଏ ଡିଭୋର୍ସ ନାଟକ। ଅପା, ତୁ ଭାଇର ଭଉଣୀ ନା ଶତ୍ରୁ ମୁଁ ବୁଝିପାରୁନି। ତୁ ଭାଇର ଖୁସି ଚାହୁଁନୁ? ହଁ, ଡିଭୋର୍ସ ପ୍ଲାନ୍ କରି ତା ଖୁସିର ସଂସାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛୁ। ଛି, ତତେ ଟିକେ ଲାଜ ଲାଗୁନି? ଆଉ ତୁ ବି କିଛି କମ୍ ନୁହଁ। ଅପାକୁ ବୁଝେଇବା ବଦଳରେ ଡିଭୋର୍ସ ଲୟର କଣ୍ଟାକ୍ଟ ନମ୍ବର ଦଉଛୁ। ହଁ, ଛି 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 ଛି, ମୋ ଭାଇର ଭାଗ୍ୟ ଖରାପ ଯେ ତମ ଭଳିଆ ଦିଟା ଭଉଣୀ ପାଇଛି।
ଓ ପ୍ଲିଜ, ତୋ ଏତେ ଭାଷଣ ମାରନି, ଚୁପଚାପ ଏଠୁ ଯା। ଆଉ ହଁ, ଏଇ ସବୁ ମ୍ୟାଟରରେ ମୁଣ୍ଡ ପୁରେଇବା ବନ୍ଦ କର।
ଅନୁ, ଚୁପ୍, ତୁ ପୁରା ଏକଦମ ଚୁପ୍ କର। ମୋଠୁ ସାନ ହେଇ ମତେ ଆଡଭାଇସ୍ ଦେବା ଷ୍ଟାର୍ଟ କଲୁଣି? ହଁ, ମତେ ଏସବୁଠୁ ଦୂରେଇ ରହିବା ପାଇଁ କହୁଛ? ନା, ଭଲ ହବ ତମେ ସମସ୍ତେ ଏସବୁରୁ ଦୂରେଇ ରୁହ। ଡିଭୋର୍ସ କଥା ଭୁଲି ଯାଇ ଭାଇ ଆଉ ପ୍ରାପ୍ତି ଭାଉଜ କେମିତି ଭଲରେ ଘର ସଂସାର କରିବେ ସେ କଥା ଚିନ୍ତା କର।
ଓହୋ, ଚୁପ୍ କର। ଖବରଦାର କହୁଛି, ସେ ଝିଅର ନା ଯଦି ଆଉ ଥରେ ମୋ ଆଗରେ ଧରିଲୁ ନା, ତାହେଲେ ମୋଠୁ ଖରାପ ତୋ ପାଇଁ ଆଉ କେହି ବି ହେବେନି। ସିଏ ଆଉ ତା ମାଉସୀ ମିଶି ଏଠି କେତେ ହଙ୍ଗାମା କରିଗଲେ, ପିଇସି ମାକୁ କେତେ କ'ଣ ଶୁଣି ଦେଇଗଲେ, ତୁ କ'ଣ ଦେଖିପାରିଲୁନି? ହଁ, ତୋ ଆଖି ଫୁଟି ଯାଇଥିଲା କି? ପିଇସି ମା, ଇଏ କ'ଣ? ତମେ ଛୁରୀ ନେଇ କୁଆଡ଼େ ଯାଉଛ?
ମୁଁ ଯାଉଛି ସେ ପ୍ରାପ୍ତିର ମାଉସୀକୁ ମର୍ଡର କରିବି।
ଦେଖ ଦେଖ ପିଇସି ମା, ତମେ ଏମିତି ହୁଅନି, ଟିକେ ସମ୍ଭାଳି ଯାଅ।
କ'ଣ କହିଲୁ? ସମ୍ଭାଳି ଯିବି? ସେ ସ୍ତ୍ରୀ ଲୋକଟା ମୋରି ଘରେ ମୋରି ସାମ୍ନାରେ ଠିଆ ହେଇ ମତେ ଗାଳିଗୁଲଜ ଦେଇ ଚାଲିଗଲା, ଆଉ ତୁ କହୁଛୁ କ'ଣ ନା ମୁଁ ସମ୍ଭାଳି ଯିବି? ଶୁଣ, ମୁଁ ସେ ଅପମାନର ବଦଲା ନେବି, ଆଉ ଏଇ ଛୁରୀରେ ନା ତା ଗଣ୍ଡିରୁ ମୁଣ୍ଡଟାକୁ କାଟିକି ପୁରା ଅଲଗା କରିଦେବି।
ପିଇସି ମା, ତମେ ବି ନା ଦିଅ ଦେ ସେ ଛୁରୀଟା ଦିଅ।
ଏ ଚୁପ୍, ଖବରଦାର, କେହି ମୋ ସାମ୍ନାକୁ ଆସନି। ମତେ ଜେଲ୍ ହଉ କି ଫାଶୀ ହଉ, ଯାହା ସଜା ମିଳିବା କଥା ମିଳୁ, କିନ୍ତୁ ସେ ବୁଢ଼ୀକୁ ମୁଁ ମାରିବି। ତାକୁ ନ ମାରିଲେ ନା ମୋ ମନ ଶାନ୍ତି ହବନି।
ଓମ୍ ଭୂର୍ଭୁବସ୍ୱଃ ଯସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଏଇ ରାହୁଲି, ଏଇଟା କ'ଣ? ତତେ ଶୁଭୁନି ନା କ'ଣ?
ॐ ଭୂର୍ଭୁବସ୍ୱଃ ଯସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ସେପଟେ ସେ ପ୍ରାପ୍ତିର ମାଉସୀ ପାଗେଳି, ଆଉ ଏପଟେ ଏ ଗାଁରୁ ଯୋଉ ଟୋକି ଖଣ୍ଡକ ଆସିଛି ସିଏ ବି ପାଗେଳି।
ଏ ଦି ଜଣଙ୍କୁ ନା ନେଇକି ପାଗଳଖାନାରେ ରଖିବା ଦରକାର।
ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ଯସ୍ୟ ବିଦୁର୍ବରେଣ୍ୟं।
ହେଲେ ତିତିଲି,
ॐ ଭୂର୍ଭୁବସ୍ୱଃ ଯସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଏବେ କହ, ଏସବୁ କ'ଣ?
ହେଇଟି ଅନେଇଲ ଦିଦି, ତମକୁ ନ ପଚାରି ତମ ଠାକୁର ଘରେ ପଶି ଠାକୁରଙ୍କୁ ଆରତି କରିଛି ବୋଲି କିଛି ଖରାପ ଭାବିବେନି। କ'ଣ ଆଉ କରିଥାନ୍ତି କୁହ? ଏ ଘରେ ଯାହା ସବୁ ପରିସ୍ଥିତି ଚାଲିଛି, ସେ ସବୁରୁ କେବଳ ସେ ଠାକୁର ହିଁ ତ ବଞ୍ଚେଇ ପାରିବେ। ତା ଛଡ଼ା ଗାୟତ୍ରୀ ମନ୍ତ୍ର ପଢ଼ିଲେ ଘରର ସବୁ ରିଷ୍ଟ ଖଣ୍ଡନ ହୁଏ ଆଉ ସୁଖ ଶାନ୍ତି ଘରକୁ ପୁଣି ଫେରିଆସିବ। ହେଇଟି ଦିଦି, କଥାରେ ପରା କହନ୍ତି, ରଖିଲେ ହରି ମାରେ କିଏ, ମାରିଲେ ହରି ରଖେ କିଏ। ଠାକୁରଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସେ ନିଜେ ଆସି ସବୁ ବିପଦରୁ ଏ ଘରକୁ ରକ୍ଷା କରିବେ।
ବୁଝିଲୁ ତିତିଲି, ଭଗବାନ ସବୁ ଜାଗାକୁ ନିଜେ ଯାଇପାରନ୍ତିନି, ସେଇଥିପାଇଁ ସେ କିଛି ଲୋକକୁ ଦେବଦୂତ ସଜେଇ ତାଙ୍କ କାମ କରିବାକୁ ପଠାନ୍ତି। ମୋତେ ଲାଗୁଛି ଭଗବାନ ବୋଧେ ତତେ ଦେବଦୂତ ସଜେଇ ଆମ ଘରକୁ ପଠେଇଛନ୍ତି।